ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତୁମେମାନେ ପୂର୍ବ କ୍ଲାସ୍ରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କିପରି ସମାଧାନ ହୁଏ ସେ ବିଷୟରେ ଜାଣିଲେ। ଆଉ ପୂର୍ବ କ୍ଲାସ୍ରେ ତୁମେ ମଧ୍ୟ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଯେଉଁ ପାଟିଗଣିତର କିପରି ସମାଧାନ କରି ହୁଏ ସେ ବିଷୟରେ ମଧ୍ୟ ଜାଣିଛ। କିନ୍ତୁ ଆଜି ଆମେ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପାଟିଗଣିତର କିପରି ଯେଉଁ ଜଟିଳ ପ୍ରଶ୍ନ ଗୁଡ଼ିକର କିପରି ସମାଧାନ କରିବା, ତାହା ଆଜି ଆମେ 1C ଅନୁଶୀଳନୀରେ ଆମେ ଆଜି ଆଲୋଚନା କରିବା। ଠିକ୍ ସେଇ ସମୀକରଣ ଗୁଡ଼ିକର ଆମେ ଯେଉଁ ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ବଜ୍ରଗୁଣନ ପଦ୍ଧତିରେ ଆମେ ସେଇ ସମସ୍ୟା ଗୁଡ଼ିକର ସମାଧାନ ବି କରିପାରିବା। ଠିକ୍ ଅଛି। ଅନୁରୋଧ, ଆଉ ଯେଉଁମାନେ ମୋର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍କୁ। ଠିକ୍ ଅଛି। 1C ପ୍ରଥମ ପ୍ରଶ୍ନ ଥିଲା, ଦୁଇଟି ସଂଖ୍ୟାର ଯୋଗଫଳ 137 ଏବଂ ସେମାନଙ୍କର ବିୟୋଗଫଳ 43। ଆମେ ଏଠି ଦୁଇଟି ଅଜ୍ଞାତ ରାଶି ଆମେ ମନେକର ସଂଖ୍ୟା ଦ୍ୱୟ ଆମେ ନେବା ଏକ୍ସ ଏବଂ ୱାଇ। ଠିକ୍ ଅଛି। ତେଣୁ ଆମେ ସଂଖ୍ୟା ଦ୍ୱୟ ଏକ୍ସ ଏବଂ ୱାଇ ନେବା ଏବଂ ତା'ର ସମୀକରଣ ନିର୍ଣ୍ଣୟ କରିବା। ଦୁଇଟି ସମୀକରଣ ନିର୍ଣ୍ଣୟ କଲା ପରେ ଆମେ ଅପସାରଣ ପଦ୍ଧତି କିମ୍ବା ପ୍ରତିକଳ୍ପନ କିମ୍ବା ବଜ୍ରଗୁଣନ ପଦ୍ଧତି, ଆମେ ତିନୋଟି ଯାକ ପଦ୍ଧତିରୁ ଯେକୌଣସି ପଦ୍ଧତିରେ ଆମେ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତେଣୁ ଆମକୁ ଦିଆହେଇଛି ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗଫଳ 43। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ମନେକର ଆମେ ସଂଖ୍ୟା ଦ୍ୱୟ ଲେଖିବା କ'ଣ? ସଂଖ୍ୟା ଦ୍ୱୟ ମନେକର ଏକ୍ସ ଏବଂ ୱାଇ। ଠିକ୍ ଅଛି। ମନେକର ସମୀକରଣର ଆମେ ଯେଉଁ ପ୍ରଶ୍ନ ଥିଲା, ମନେକର ସଂଖ୍ୟା ଦ୍ୱୟ କ'ଣ? ମନେକର ଆମେ ସଂଖ୍ୟା ଦ୍ୱୟ ନେବା ଏକ୍ସ ଏବଂ ୱାଇ। ଠିକ୍ ଅଛି। ତାପରେ ଦିଆହେଇଛି ସଂଖ୍ୟା ଦ୍ୱୟର ଯୋଗଫଳ 137। ଲେଖିବା ପ୍ରଶ୍ନ ଅନୁଯାୟୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 137। ଇମ୍ପ୍ଲାଇଜ୍ କ'ଣ ପାଇଲେ? X plus Y equal to 137। ଏଟାକୁ ନେବା ସମୀକରଣ 1। ଠିକ୍ ଅଛି। ତାପରେ ଦିଆହେଇଛି ଆମକୁ ପ୍ରଶ୍ନ ଅନୁଯାୟୀ ପୁଣି କ'ଣ? ସେମାନଙ୍କର ବିୟୋଗ ଫଳ 43, ଅର୍ଥ ସଂଖ୍ୟା ଦ୍ୱୟର ବିୟୋଗ ଫଳ ଦେଇଛି 43। ସଂଖ୍ୟା ଦ୍ୱୟ ମାନେ ହେଇଛି କ'ଣ? ଏକ୍ସ ଗୋଟିଏ, ୱାଇ ଗୋଟିଏ। ତେଣୁ ସଂଖ୍ୟା ଦ୍ୱୟର ବିୟୋଗ ଫଳ କେତେ ଆସିଲା? X minus Y equal to ଆସିଲା କେତେ? 43। ଠିକ୍ ଅଛି। ସମୀକରଣ 2। ତାପରେ ଦେଖିବା, ଏଠି ଆମକୁ ଏକ୍ସ ଏବଂ ୱାଇ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତେଣୁ ଆମକୁ ଏଇଟା ଅପସାରଣ ପଦ୍ଧତିରେ ସମାଧାନ କଲେ ସୁବିଧା ହେବ। ତେଣୁ ଆମେ ସମୀକରଣ 1 ଓ 2 ଯଦି ଯୋଗ କରିଦେବା, ଏଠି ପ୍ଲସ୍ ୱାଇ, ଏଠି ମାଇନସ୍ ୱାଇ ଅଛି। ତେଣୁ ସମୀକରଣ 1 ଓ 2 ଯୋଗ କରିଦେବା। ତେଣୁ ଯୋଗ କରିଦେଲେ କ'ଣ ଆସିବ? ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତେଣୁ ଏକ୍ସ ଏକ୍ସ ମିଶାଇଲେ କେତେ ଆସିଲା? 2 ଏକ୍ସ। ଆଉ 137, ଏଠି 43 ମିଶାଇଲେ କେତେ ଆସିଲା? 180। ଠିକ୍ ଅଛି। ତେଣୁ ଏକ୍ସ ନିର୍ଣ୍ଣୟ କରିବା। ଏକ୍ସ ହେଲା କେତେ? 180 ବାଇ 2 ସମାନ କେତେ? 90। ତାପରେ ଏଇ ଯେଉଁ ଏକ୍ସର ମାନକୁ ଆମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିପାରିବା। ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କରିବା। ଠିକ୍ ଅଛି। ଏକ୍ସର ମାନ ଯଦି ଆମେ ସମୀକରଣ 1ରେ ପ୍ରୟୋଗ କରିବା, ସମୀକରଣ 1 ଥିଲା X plus Y equal to 137। ତେଣୁ ଏକ୍ସର ମୂଲ୍ୟ ବାହାର କରିଛେ ଆମେ କେତେ? 90 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 137। ତେଣୁ ୱାଇ କେତେ ପାଇଲେ? 137 ମାଇନସ୍ କରିପାରିବା 90। 137 ମାଇନସ୍ 90 କେତେ ଆସିଲା? 47। ଠିକ୍ ଅଛି। ଅତଏବ ଆମେ ପାଇଲେ ଏକ୍ସ କେତେ? 47। ଆଉ ୱାଇ ପାଇଲେ କେତେ? ୱାଇ ଆଗରୁ ନେଇ, ସରି, ଏକ୍ସ ହେଲା 47, ସରି, ୱାଇ ଏଇଟା। ଠିକ୍ ଅଛି। ୱାଇ ଆସିଲା 47 ଏବଂ ଏକ୍ସ ପାଇଛେ କେତେ? 90 ହେଲା। ଠିକ୍ ଅଛି। ଏକ୍ସ ହେଲା 90 ଏବଂ ୱାଇ ଆସିଲା 47। ଠିକ୍ ଅଛି। ଏବଂ ଅତଏବ ଲେଖିପାରିବା କ'ଣ? ସଂଖ୍ୟା ଦ୍ୱୟ 90 ଏବଂ 47। ଦେଖିପାରିବା ଆମେ ସମୀକରଣ ପ୍ରୟୋଗ କରି ଆମର ସମାଧାନ ଠିକ୍ ଅଛି ନା ନାହିଁ। ଏକ୍ସ ଜାଗାରେ ଲେଖିବା 90, ୱାଇ ଜାଗାରେ କେତେ? 47। 90 ଆଉ 47 ମିଶାଇଲେ କେତେ? 137। ତେଣୁ ଆମର ପ୍ରଶ୍ନର ସମାଧାନ ଠିକ୍ ଅଛି। ଠିକ୍ ଅଛି। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଥିଲା କ'ଣ? ଗୋଟେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଛି ଆମକୁ x plus 4 semi, 4x minus y semi ଓ ୱାଇ ପ୍ଲସ୍ 2 ସେମି ହେଲେ ବାହୁତ୍ରୟର ଦୈର୍ଘ୍ୟ। ସମବାହୁ ତ୍ରିଭୁଜ, ତେଣୁ ସମବାହୁ ତ୍ରିଭୁଜ ମାନେ କ'ଣ? ଏଠି ତିନୋଟି ଯାକ ବାହୁର ଦୈର୍ଘ୍ୟ ଯଦି ସମାନ, ତାହେଲେ ଆମେ ସମବାହୁ ତ୍ରିଭୁଜ କହୁଛେ। ଠିକ୍ ଅଛି। ତେଣୁ ଆମେ ଗୋଟେ ସମବାହୁ ତ୍ରିଭୁଜ ନେବା। ତେଣୁ ଏଠି ଗୋଟେ ସମବାହୁ ତ୍ରିଭୁଜ ମୁଁ ଗୋଟେ ଅଙ୍କନ କରିଦେଉଛି। ଏଠି ମନେକର ସମବାହୁ ତ୍ରିଭୁଜର ନାଁ ଦେଇଦେଇଛି ABC। ମନେକର ବାହୁତ୍ରୟ AB ବାହୁକୁ ନେଲି ମୁଁ x plus 4 semi, BC ବାହୁ ନେଲି 4x minus y semi, ଆଉ AC ବାହୁକୁ ନେଲି ୱାଇ ପ୍ଲସ୍ 2 ସେମି। ଠିକ୍ ଅଛି।
ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତେଣୁ ଆମେ ଲେଖିପାରିବା ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ABBC ସମବାହୁ ତ୍ରିଭୁଜରେ AB କେତେ ନେଲେ? X ପ୍ଲସ୍ 4 ସେମି। ଠିକ୍ ଅଛି। BC ନେଲେ କେତେ? 4x minus y ସେମି। ଆଉ AC ନେଲେ କେତେ? Y ପ୍ଲସ୍ 2 ସେମି। ଠିକ୍ ଅଛି। ଯେହେତୁ ଏଇଟା ABC ଗୋଟେ ସମବାହୁ ତ୍ରିଭୁଜ, ଆମକୁ ଦେଇଛି ଏମିତି ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ। ଠିକ୍ ଅଛି। ତାହେଲେ ଯେହେତୁ ଏଇଟା ABC ଗୋଟେ ସମବାହୁ ତ୍ରିଭୁଜ, ତେଣୁ ଆମେ କ'ଣ ଜାଣିଲେ? AB equal to BC equal to କ'ଣ? AC। ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ମାନେ ବାହୁତ୍ରୟର ଦୈର୍ଘ୍ୟ ସମାନ। ତେଣୁ ଆମେ AB କେତେ ନେଇଛେ? X plus 4। BC ନେଇଛେ କେତେ? 4x minus y। AC ନେଇଛେ କେତେ? Y plus 2। ଠିକ୍ ଅଛି। ତେଣୁ ଆମେ ଯେକୌଣସି ତିନୋଟି ପଦ ଦେଇଛି ଏଠି, ଯେକୌଣସି ଦୁଇଟି ପଦ ନେଇ ଆମେ ଗୋଟିଏ ସମୀକରଣ ନିର୍ଣ୍ଣୟ କରିବା। ତେଣୁ ମନେକର ଆମେ ନେଲେ ପ୍ରଥମ ଦୁଇଟି ପଦ x plus 4 equal to 4x minus y। ଠିକ୍ ଅଛି। ତେଣୁ ଆମେ ଏଇଟା ହେଲା 4x minus y, ଏ ପ୍ଲସ୍ ଏକ୍ସ ଏପଟୁ ନେଇଯାଅ, ମାଇନସ୍ ଏକ୍ସ ପ୍ଲସ୍ 4 ଏପଟୁ ନେଇଗଲେ ମାଇନସ୍ 4 ଇକ୍ୱାଲ୍ ଟୁ 0। ତେଣୁ ଇଏ କେତେ ଆସିଲା? 4x minus x 3x minus y minus 4 equal to 0। ଠିକ୍ ଅଛି। ୟାକୁ ସମୀକରଣ 1 କରିଦେଇପାରିବା। ଠିକ୍ ଅଛି। ତାପରେ ଆମେ ମନେକର ଏଇ ଦୁଇଟି ପ୍ରଥମ ଦ୍ୱିତୀୟ ନେଇପାରିବା, ପ୍ରଥମ ତୃତୀୟ ନେଇପାରିବା, ଦ୍ୱିତୀୟ ତୃତୀୟ ନେଇପାରିବା। ମନେକର ଆମେ ପ୍ରଥମକୁ ଏବଂ ତୃତୀୟକୁ ନେଲେ ପୁନଶ୍ଚ ଲେଖିପାରିବା। ଏଟା ଆସିଲା x plus 4 equal to y plus 2। ଠିକ୍ ଅଛି। ତେଣୁ ଆସିଲା ଏକ୍ସ ପ୍ଲସ୍ ୱାଇ ଏପଟୁ ନେଇ ଆସିବା, ମାଇନସ୍ ୱାଇ ପ୍ଲସ୍ 4, 2 ଏପଟୁ ନେଇ ଆସିଲେ ମାଇନସ୍ 2 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ଏକ୍ସ ୱାଇ ଏପଟୁ ନେଇ ଆସିଲେ ଏକ୍ସ ମାଇନସ୍ ୱାଇ, ଠିକ୍ ଅଛି, x minus y plus 4 plus 2 ଏପଟୁ ନେଇ ଆସିଲେ ମାଇନସ୍ 2 ଇକ୍ୱାଲ୍ ଟୁ 0। ତେଣୁ ଏ ସମୀକରଣ କ'ଣ ହେଇଗଲା? ଏଠି ଆସିଲା ଏକ୍ସ ମାଇନସ୍ ୱାଇ, ଏଠି ଅଛି ପ୍ଲସ୍ 4 ମାଇନସ୍ 2 କେତେ ଆସିଲା? ପ୍ଲସ୍ 2 ଇକ୍ୱାଲ୍ ଟୁ 0। ଏଇଟା ଆସିଲା ଦ୍ୱିତୀୟ ସମୀକରଣ। ତେଣୁ ଦେଖିବା ଏଠି ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ ଦେଇଛି। ତେଣୁ ଏଇ ଦୁଇଟି ସମୀକରଣରୁ ଆମକୁ କେଉଁ ପଦ୍ଧତି କଲେ ସମାଧାନ ସୁବିଧା ହେବ ଦେଖିବା। ଏଠି ମାଇନସ୍ ୱାଇ, ଏଠି ମାଇନସ୍ ୱାଇ ଅଛି। ତେଣୁ ଦୁଇଟା ଯାକ କେବଳ ଆମେ ଯଦି ବିୟୋଗ କରିଦେବା ତାହେଲେ ଏଟା ସୁବିଧା ହେବ। ତେଣୁ ଅପସାରଣ ପଦ୍ଧତିରେ ଆମେ ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କରିଦେବା। ଠିକ୍ ଅଛି। ତେଣୁ ସମୀକରଣ 1ରୁ ସମୀକରଣ 2 ବିୟୋଗ କରିଦିଅ। ତେଣୁ ସମୀକରଣ 1ରୁ ସମୀକରଣ 2 ବିୟୋଗ କଲେ, କାରଣ ଏଠି ମାଇନସ୍ ୱାଇ, ଏଠି ମାଇନସ୍ ୱାଇ ଅଛି, ତେଣୁ ଗୋଟେ ବିୟୋଗ କରିବାକୁ ପଡ଼ିବ। ଯଦି ଚିହ୍ନ ପ୍ଲସ୍ ଗୋଟେ ମାଇନସ୍ ଥାନ୍ତା ତ ଆମେ ଯୋଗ କରିଥାନ୍ତେ। ତେଣୁ ସମୀକରଣ 1 ଥିଲା କେତେ? 3x minus y minus 4 0। ଦ୍ୱିତୀୟ ସମୀକରଣ ପାଇଲେ x minus y plus 2 equal to 0। ଠିକ୍ ଅଛି। ତେଣୁ ସମୀକରଣ 1 ଓ 2ରୁ ଯଦି ବିୟୋଗ କରିବା, ତେଣୁ ଏଠି ଚିହ୍ନ ବଦଳାଇବାକୁ ପଡ଼େ। ମାଇନସ୍ ପ୍ଲସ୍ ହେଇଗଲା, ଏ ପ୍ଲସ୍ ମାଇନସ୍ ହେଇଗଲା, ଏ ପ୍ଲସ୍ ବି ମାଇନସ୍ ହେଇଗଲା। ତେଣୁ 3x minus x କେତେ ଆସିଲା? 2x। Minus y plus y କଟିଗଲା। ଏଠି ମାଇନସ୍ 4 ମାଇନସ୍ 2 କେତେ ଆସିଲା? ମାଇନସ୍ 6 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତେଣୁ ଏଇଟା କେତେ ଆସିଲା? 2x equal to minus 6 ଏପଟୁ ନେଇ ଆସିବା 6। ତେଣୁ ଏକ୍ସ କେତେ ଆସିଲା? 6/2 ଇକ୍ୱାଲ୍ ଟୁ କେତେ? 3। ତାପରେ ଆମେ ଏକ୍ସର ମାନକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିପାରିବା। ମନେକର ମୁଁ ସମୀକରଣ 2ରେ ପ୍ରୟୋଗ କଲି, ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କଲେ। ତେଣୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ଆସିଲା? ସମୀକରଣ 2 ଥିଲା x minus y plus 2 equal to 0। ତେଣୁ ଆମେ ଯେତେବେଳେ ମୂଲ୍ୟ ପ୍ରୟୋଗ କରିବା, ଏକ୍ସର ମୂଲ୍ୟ 3 minus y plus 2 equal to 0। ତେଣୁ କେତେ ଆସିଲା? 3 ପ୍ଲସ୍ 2 ହେଲା 5 minus y equal to 0, ବା ଏମିତି ଲେଖିପାରିବା 5 ଇକ୍ୱାଲ୍ ଟୁ ୱାଇ ବା ୱାଇ ଇକ୍ୱାଲ୍ ଟୁ କେତେ? 5। ଠିକ୍ ଅଛି। ଆମକୁ ଦେଇଥିଲା ବାହାର କରିବା ପାଇଁ କ'ଣ ପ୍ରଶ୍ନ ଥିଲା? ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜରେ ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଆମେ ଯେକୌଣସି ଗୋଟିଏ ବାହୁ ନେଇପାରିବା। ମନେକର ଆମେ AB ନେଇପାରିବା, BC ନେଇପାରିବା, AC ବି ନେଇପାରିବା। ଅତଏବ ଲେଖିପାରିବା ତ୍ରିଭୁଜର ବାହୁର ଦୈର୍ଘ୍ୟ। ଠିକ୍ ଅଛି। ବାହୁର ଦୈର୍ଘ୍ୟ ଆମେ AB, BC, AC ଯାହାକୁ ବି ନେଇପାରିବା। ମନେକର ମୁଁ ନେଇଗଲି AC। AC ଦେଇଛି କ'ଣ? Y ପ୍ଲସ୍ 2। ତେଣୁ ୱାଇ ଦେଇଛି କେତେ? 5 ପ୍ଲସ୍ 2, 5 ପ୍ଲସ୍ 2 କେତେ? 7 ସେମି। ଠିକ୍ ଅଛି। ଅତଏବ ଲେଖିବା ତ୍ରିଭୁଜର ବାହୁର ଦୈର୍ଘ୍ୟ 7 ସେମି। ଦେଖିବା ଆମେ ଯଦି AB ନେଇଥାନ୍ତେ ଏକ୍ସ ପ୍ଲସ୍ 4, ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିଥିଲେ କେତେ? 3। ତେଣୁ 3 ପ୍ଲସ୍ 4 ଏ ମଧ୍ୟ 7 ସେମି। ଠିକ୍ ଅଛି। ତେଣୁ ଯେକୌଣସି ବାହୁ ଆମେ AB, BC, AC ଯାହା ବି ନିର୍ଣ୍ଣୟ କଲେ ବି ଆମର ଉତ୍ତର ଆସିବ 7 ସେମି। ଠିକ୍ ଅଛି। ତାପରେ ଆମେ ପ୍ରଶ୍ନ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ, ABCD ଆୟତକ୍ଷେତ୍ରର AB ଦେଇଛି 3x plus y semi, BC 3x plus 2 semi, CD 3y minus 2x semi, DA y plus 3 semi ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମେ ଆମେ କହିବା ଆୟତକ୍ଷେତ୍ର। ଆୟତକ୍ଷେତ୍ର କ'ଣ? ଗୋଟେ ସାମାନ୍ତରିକ ଚିତ୍ର, ଯଦି ଦୁଇ ବାହୁ ବିପରୀତ ସନ୍ନିହିତ ବାହୁ ସମାନ ହେଇଗଲା। ତେଣୁ ଏଠି ଗୋଟେ ଆୟତକ୍ଷେତ୍ର କହିଲେ ଦୁଇଟି ଦୈର୍ଘ୍ୟ ଅଛି, ଦୁଇଟି ପ୍ରସ୍ଥ ଅଛି। ତେଣୁ ଦୈର୍ଘ୍ୟ ଦ୍ୱୟ ସମାନ, ପ୍ରସ୍ଥ ଦ୍ୱୟ ସମାନ। ତାପରେ ଏଥିରେ ଆମେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା। ତାପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତେଣୁ କ୍ଷେତ୍ରଫଳ ସୂତ୍ର ପକାଇବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଆମ ପ୍ରଶ୍ନର ସମାଧାନ ହୋଇପାରିବ। ଠିକ୍ ଅଛି। ତେଣୁ ଆମେ ପ୍ରଥମେ ଗୋଟେ ABCD ଗୋଟେ ଆୟତକ୍ଷେତ୍ରର ଚିତ୍ରଟି ଅଙ୍କନ କରିବା। ABCD ଗୋଟିଏ ଆୟତକ୍ଷେତ୍ର। ତେଣୁ ABCD ଯଦି ଗୋଟେ ଆୟତକ୍ଷେତ୍ର ଦେଖିବା, ଏଠି AB ଦେଇଛି ଆମକୁ 3x plus y semi, BC ଦେଇଛି 3x plus 2 semi, CD ଦେଇଛି 3y minus 2x semi, ଆଉ DA ଦେଇଛି y plus 3 semi। ଠିକ୍ ଅଛି। ତେଣୁ ଏଠି ଆମେ ଯେହେତୁ ଗୋଟେ ଆୟତକ୍ଷେତ୍ର, ତେଣୁ ଆମେ AB ସହିତ CD ସମାନ ଏବଂ BC ସହିତ DA ସମାନ। ଠିକ୍ ଅଛି। ତେଣୁ ABCD ଆୟତକ୍ଷେତ୍ରରେ ଆମକୁ ଯାହା ଦିଆହେଇଛି ଲେଖିଦେବା। AB ଦେଇଛି 3x plus y semi, BC ଦିଆହେଇଛି 3x plus 2 semi, CD ଦେଇଛି 3y minus 2x semi ଏବଂ DA ଦେଇଛି ଆମକୁ କେତେ? Y plus 3 semi। ଠିକ୍ ଅଛି। ତେଣୁ ABCD ଆୟତକ୍ଷେତ୍ରରେ ଆମେ କହୁଛେ ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ। ତେଣୁ ସେଇଠୁ ଦୁଇଟା ସମୀକରଣ ନିର୍ଣ୍ଣୟ କରିବା। ଦୁଇଟା ସମୀକରଣ ନିର୍ଣ୍ଣୟ କଲା ପରେ ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ନିର୍ଣ୍ଣୟ କରିଦେବା ଏବଂ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ଆମେ ଲେଖିବା ABCD ଆୟତକ୍ଷେତ୍ରରେ ଆମେ ଲେଖିପାରିବା AB equal to କ'ଣ? CD। ତେଣୁ AB ଆମକୁ ଦେଇଛି 3x plus y, CD ଦେଇଛି କେତେ? 3y minus 2x। ତେଣୁ ଦେଖିବା ଏଠି ଏଟା ହେଲା 3x, ମାଇନସ୍ 2xଟା ଏପଟୁ ନେଇ ଆସ, plus 2x plus y, 3y ଏପଟୁ ନେଇ ଆସିଲେ minus 3y equal to 0। ତେଣୁ ଇଏ କେତେ ଆସିଲା? 3x plus 2x 5x, ତାପରେ y minus 3y minus 2y equal to 0 ହେଇଗଲା କେତେ? ସମୀକରଣ 1। ବୁଝିପାରିଲେ? ତାପରେ ଆମେ କ'ଣ କରିବା? ସେମିତି ଲେଖିବା BC equal to AD। ପୁନଶ୍ଚ ଲେଖିବା BC equal to DA। ତେଣୁ BC ଆମକୁ କେତେ ଦିଆଯାଇଛି? 3x plus 2 equal to DA। DA ହେଲା କେତେ? Y plus 3। ତେଣୁ ଏ ସମୀକରଣକୁ ଗୋଟିଏ ପାର୍ଶ୍ୱକୁ ନେଇ ଆସିବା, 3x plus y ଏପଟୁ ନେଇ ଆସ, ମାଇନସ୍ ୱାଇ ଏଠି ଥିଲା ପ୍ଲସ୍ 2, 3 ଏପଟୁ ନେଇ ଆସିଲେ ମାଇନସ୍ 3 ଇକ୍ୱାଲ୍ ଟୁ 0। ତେଣୁ ଆସିଲା 3x minus y plus 2 minus 3 କେତେ ଆସିଲା? ମାଇନସ୍ 1 ଇକ୍ୱାଲ୍ ଟୁ 0, ସମୀକରଣ 2। ବୁଝିପାରିଲେ? ତେଣୁ ଏଥର ସମୀକରଣ ଦୁଇଟାକରୁ ଆମେ ଏକ୍ସ କିମ୍ବା ୱାଇ ଅପସାରଣ କରିବା। ଦେଖିବା ଏଠି ଯଦି 2y ଅଛି, ଏଠି ୱାଇ ଅଛି, ତେଣୁ ଏଇ ସମୀକରଣକୁ ଆମେ ଯଦି 2ରେ ଗୁଣିଦେବା, ଏ ଅପସାରଣ କରିପାରିବା। ତାପରେ 2y ହେଇଗଲେ ଆମେ ଅପସାରଣ କରିଯିବା, ସେଥିରୁ ଏକ୍ସ ପାଇଯିବା। ଠିକ୍ ଅଛି। ତେଣୁ ସମୀକରଣ 1 ସେମିତି ଲେଖିଦେବା ଯାହା ଥିଲା, 5x minus 2y equal to 0। ତାପରେ ଦେଖିବା ସମୀକରଣ 2। ସମୀକରଣ 2 କୋଉଠି 2ରେ ଗୁଣିବା, କାରଣ ଆମର ୱାଇ ଅପସାରଣ କରିବାର ଅଛି। ତେଣୁ ଏଟା 2ରେ ଗୁଣିଦେବା। ତେଣୁ ଏଟା 3x ଥିଲା, 2ରେ ଗୁଣିଲେ ଆସିଲା 6x, minus y 2ରେ ଗୁଣିଲେ ଆସିଲା ମାଇନସ୍ 2y, minus 1କୁ 2ରେ ଗୁଣିଲେ ଆସିଲା କେତେ? ମାଇନସ୍ 2 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତାପରେ ଦେଖିବା ଏଠି ମାଇନସ୍ 2y, ଏଠି ମାଇନସ୍ 2 ଅଛି, ତେଣୁ ଏଟା ଫେଡ଼ିଲେ ଚିହ୍ନ ବଦଳାଇବାକୁ ପଡ଼ିବ। ଏ ମାଇନସ୍ ପ୍ଲସ୍ ହେଇଗଲା, ଏ ପ୍ଲସ୍ ମାଇନସ୍ ହେଇଗଲା। ତେଣୁ ଏବେ 5x minus 6x କେତେ ଆସିଲା? ମାଇନସ୍ ଏକ୍ସ। ଏଠି ଆସିଲା minus 2y plus 2y କଟିଯିବ, ତାପରେ ଆସିଲା ପ୍ଲସ୍ 2 ଇକ୍ୱାଲ୍ ଟୁ 0। ବୁଝିପାରିଲେ? ତେଣୁ ଆସିଲା minus x equal to plus 2ଟା ନେଇଗଲେ କେତେ ଆସିଲା ଏପଟକୁ? ମାଇନସ୍ 2। ଦୁଇପଟେ ମାଇନସ୍ କ୍ୟାନସଲ୍ କଲେ, ତେଣୁ ଏକ୍ସ ପାଇଲେ କେତେ? 2। ବୁଝିପାରିଲେ? ତାପରେ ଆମେ ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କଲେ ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ଆମେ ଯଦି ଏକ୍ସର ମୂଲ୍ୟକୁ ମୁଁ ସମୀକରଣ 1ରେ ପ୍ରୟୋଗ କଲି, 1 କିମ୍ବା 2 ଯେଉଁଠି ପ୍ରୟୋଗ କଲେ ଚଳିବ। ମୁଁ ସମୀକରଣ 1ରେ ପ୍ରୟୋଗ କଲି। ସମୀକରଣ 1 ଥିଲା କେତେ? 5x, 5 x ଜାଗାରେ କେତେ ଲେଖିବା? 2 minus 2y equal to 0। ତେଣୁ 5 ଇଣ୍ଟୁ ହେଲା 10 minus 2y equal to 0। ତେଣୁ ଏ ଆସିଲା କେତେ? 10 equal to minus 2y ଏପଟୁ ନେଇ ଆସିବା 2y। ତେଣୁ ୱାଇ କେତେ? ଏ 2 ଡିଭାଇଡ଼ କରିଦେବା, 10 ବାଇ 2 କେତେ? 5। ଠିକ୍ ଅଛି। ତେଣୁ ଏକ୍ସ ମୂଲ୍ୟ ପାଇଗଲେ ଏବଂ ୱାଇର ମୂଲ୍ୟ ପାଇଗଲେ। ତେଣୁ ଆମେ ଏଠି ଏ ବି ପ୍ରସ୍ଥ ନେଇଛେ, ବି ସି ଦୈର୍ଘ୍ୟ ନେଇଛେ। ତେଣୁ ଏ ବି ବି ସି ନିର୍ଣ୍ଣୟ କରିଦେଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ଠିକ୍ ଅଛି। ଅତଏବ ଲେଖିବା ABCD ଆୟତକ୍ଷେତ୍ରରେ ଏ ବି କେତେ ଆସିଲା? 3x plus y। ତେଣୁ 3 ଏକ୍ସର ମୂଲ୍ୟ ଆସିଲା କେତେ? 2 ପ୍ଲସ୍ ୱାଇ 5। ତେଣୁ 3 ଦୁଗୁଣେ 6, 6 5 କେତେ ଆସିଲା? 11 ସେମି। ଠିକ୍ ଅଛି।
ତାପରେ ଆମେ ନେଇଛେ BC। BC କେତେ ଦେଇଛି? 3x plus 2 ସେମି। ତେଣୁ 3 ଏକ୍ସ ଜାଗାରେ କେତେ? 2। ତେଣୁ 3 into 2 plus 2, 3 into 2 ହେଲା 6 ପ୍ଲସ୍ 2 ହେଲା କେତେ? 8 ସେମି। ଠିକ୍ ଅଛି। AB ପାଇଗଲେ, BC ପାଇଗଲେ। ତେଣୁ ଆୟତକ୍ଷେତ୍ରରେ ଦୁଇ ସନ୍ନିହିତ ବାହୁ ଦୈର୍ଘ୍ୟ ଏବଂ ପ୍ରସ୍ଥ ପାଇଗଲେ। ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ହେଲା। ଅତଏବ ଲେଖିବା ଆୟତକ୍ଷେତ୍ରର ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଥିଲା। ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟଟା ଆମେ ନେଇଛେ BC, ପ୍ରସ୍ଥଟା ଏଠି କିଏ? AB। ତେଣୁ ଦୈର୍ଘ୍ୟ ଆସିଲା ଏଠି ଦୈର୍ଘ୍ୟ, ଠିକ୍ ଅଛି, ଦୈର୍ଘ୍ୟ ପ୍ରସ୍ଥ BC ହେଇଗଲା 8 ଏଠି, ଆଉ AB ହେଇଗଲା କେତେ? 11। 11 ଟଙ୍କା କେତେ ଆସିଲା? 88 ସେମି। ଠିକ୍ ଅଛି। ଅତଏବ ଲେଖିପାରିବା ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ 88 ବର୍ଗ ସେମି। ଠିକ୍ ଅଛି। ତାପରେ ପ୍ରଶ୍ନ 4 ନମ୍ବରକୁ ଯିବା। 4 ନମ୍ବର ଥିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଆମେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମନେକର ଗୋଟେ ଦଶକ ଅଙ୍କକୁ ନେବା ଏକ୍ସ, ଏକକ ଅଙ୍କ ନେବା ୱାଇ। ଠିକ୍ ଅଛି। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି। ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦଶକ ଅଙ୍କ ମନେକର ହେଲା ଏକ୍ସ, ଦଶକ ଅଙ୍କ ଏକ୍ସ, ଏକକ ଅଙ୍କ ହେଲା ୱାଇ। ତେଣୁ ସଂଖ୍ୟାଟି କେତେ ଆସିଲା? 10x plus Y. ଠିକ୍ ଅଛି। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, କାରଣ ଦଶକ ଘରେ ଯିଏ ରହିଲା ତାକୁ 10ରେ ଗୁଣିଛେ, ତେଣୁ 10x, ଏକ ଘରେ ହେଲା ୱାଇ, ତେଣୁ 10x plus Y. ଠିକ୍ ଅଛି। ତାପରେ ଦିଆଯାଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତେଣୁ ଲେଖିପାରିବା ପ୍ରଶ୍ନ ଅନୁଯାୟୀ। ପ୍ରଶ୍ନ ଅନୁଯାୟୀ କ'ଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆସିଲା କେତେ? 10x plus Y, ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତେଣୁ ସଂଖ୍ୟାଟି ଆସିଲା କ'ଣ? 10x plus Y, ତାର ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦୁଇଟା ନେଇଛେ କେତେ? ଗୋଟେ ଏକ୍ସ ଗୋଟେ ୱାଇ। ତେଣୁ ଅଙ୍କ ଦୁଇଟା ନେଇଛେ ଏକ୍ସ ୱାଇ, ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ବୁଝିପାରିଲେ? ତେଣୁ ଇଏ ଆସିଲା 10x plus Y, ଏଟା ଗୁଣିଦେବା, 4 ଇଣ୍ଟୁ ଏକ୍ସ ହେଲା 4x, plus 4କୁ ୱାଇରେ ଗୁଣିଲେ 4y। ତେଣୁ ଇଏ ଆସିଲା 10x, 4x ଏପଟୁ ନେଇଯାଅ, minus 4x plus y, 4 ଏପଟୁ ନେଇଗଲେ minus 4y equal to 0। ତେଣୁ ଇଏ ଆସିଲା 10x minus 4x କେତେ? 6x plus y minus 4y ଆସିଲା କେତେ? Minus 3y equal to 0। ୟାକୁ ନେଇଯିବା ସମୀକରଣ 1। ତାପରେ ଦେଖିବା, ତାପରେ ଆମକୁ ଦିଆହେଇଛି ପ୍ରଶ୍ନରେ କ'ଣ? ଅଙ୍କ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଠିକ୍ ଅଛି। ସଂଖ୍ୟାଟିରେ ଯଦି 18 ଯୋଗ କରିବା, ସଂଖ୍ୟାଟି ଆମେ ନେଇଛେ କେତେ? 10x plus Y. ତ ଲେଖିବା ସଂଖ୍ୟାଟିରେ 18 ଯୋଗ କଲେ, ତେଣୁ ସଂଖ୍ୟାଟିରେ 18 ଯୋଗ କଲେ ଅର୍ଥାତ୍ 10x plus ୱାଇରେ ଯଦି 18 ଯୋଗ କରିବା, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ଆମେ ବଦଳେଇ ଦେବା, ଅର୍ଥ ଦଶକ ଘରେ ଥିଲା ଏକ୍ସ, ଏକ ଘରେ ଥିଲା ୱାଇ, ଯଦି ବଦଳିଯିବ ଅର୍ଥ ଦଶ ଘରକୁ ପଳେଇଯିବ ୱାଇ, ଏକ ଘରକୁ ପଳେଇ ଆସିବ କେତେ? ୱାଇ, ସରି ଏକ୍ସ। ତେଣୁ ସଂଖ୍ୟାଟି ହେଇଗଲା କେତେ? ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲା ପରେ ଯଦି ଏକ ଘରେ ଥିଲା ୱାଇ ଦଶ ଘରକୁ ପଳେଇଗଲା, ତେଣୁ ସଂଖ୍ୟାଟି ହେଇଯିବ କେତେ? 10y plus X. ବୁଝିପାରିଲେ ଠିକରେ? ଆମେ କହୁଥିଲେ ଆଗରୁ ସଂଖ୍ୟାଟି ଦଶ ଘରେ ଥିଲା ଏକ୍ସ, ଏକ ଘରେ ଥିଲା ୱାଇ, ତେଣୁ ସଂଖ୍ୟାଟି ଥିଲା 10x plus Y. ଯଦି ଅଙ୍କ ଦ୍ୱୟ ବଦଳିଗଲା, ଅର୍ଥ ଏକ ଘରେ ରହିଗଲା ଏକ୍ସ, ଦଶ ଘରେ ଗଲା ୱାଇ, ତେଣୁ ସଂଖ୍ୟାଟି ହେଲା 10x plus y, 10y plus x। ବୁଝିପାରିଲେ? ଏଠି ଥିଲା ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି ଥିଲା 10x plus Y, 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଲା, ଅଙ୍କ ଦ୍ୱୟର ସ୍ଥାନ ବଦଳି କେତେ ଆସିଲା? 10y plus X। ତେଣୁ ଏଇଟା ଦେଖିବା ସମୀକରଣ ସେମିତି 10x, ଏଇ ଏକ୍ସଟା ଏପଟୁ ନେଇ ଆସ, ମାଇନସ୍ ଏକ୍ସ କରିଦିଅ, ପ୍ଲସ୍ ୱାଇ, 10 ୱାଇଟା ଏପଟୁ ମାଇନସ୍ 10 ୱାଇ ହେଇଗଲା, ପ୍ଲସ୍ 18 ଇକ୍ୱାଲ୍ ଟୁ 0। ତେଣୁ ଏଠି କେତେ ଆସିଲା? 10x minus x ହେଲା 9x, y minus 10y minus 9y plus 18 equal to 0। ଠିକ୍ ଅଛି। ଏଟାକୁ ଆମେ ସମୀକରଣ 2 ନେଇଯିବା। ଆମେ 9 ବି କମନ୍ ନେଇପାରିଥାନ୍ତେ, କିନ୍ତୁ ଆମେ ସେମିତି ରଖିଦେଇଛି ମୁଁ ଏଠି। ଏଠି ଦେଖିବା, ଏଇଟା 9y ଅଛି, ଏଇଟା 9y କରିବା, ଅର୍ଥାତ୍ 3ରେ ଗୁଣିଦେଲେ ଏଇଟା 9y ହେଇଯିବ। ତେଣୁ ସମୀକରଣ 1କୁ ଆମେ ଯଦି 3ରେ ଗୁଣିଦେବା, 6x ଥିଲା, 3ରେ ଗୁଣିଲେ ହେଲା କେତେ? 18x, ମାଇନସ୍ 3y, 3ରେ ଗୁଣିଲେ ଆସିଲା minus 9y equal to 0। ତାପରେ ସମୀକରଣ 2, ସମୀକରଣ 2 ଥିଲା କେତେ? 9x minus 9y ପ୍ଲସ୍ 18 ଇକ୍ୱାଲ୍ ଟୁ 0। ତେଣୁ ଏଠି ଦେଖିବା ମାଇନସ୍ 9 ୱାଇ, ଏଠି ବି ମାଇନସ୍ 9 ୱାଇ। ତେଣୁ ଏଠି କ'ଣ କରିବାକୁ ପଡ଼ିବ? ବିୟୋଗ କରିବା। ବିୟୋଗ କଲେ ଚିହ୍ନ ବଦଳିଯିବ, ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ପ୍ଲସ୍ ହେଇଗଲା। ତେଣୁ ଏଇଟା 18 ଏକ୍ସ ମାଇନସ୍ 9 ଏକ୍ସ ହେଲା କେତେ? 9 X। ଏ minus 9 y plus 9 y କଟିଗଲା, ଏଇଠି ଆସିଲା ମାଇନସ୍ 18 ଇକ୍ୱାଲ୍ ଟୁ 0। ତେଣୁ ଏ ଆସିଲା 9 ଏକ୍ସ ମାଇନସ୍ 18ଟା ଏପଟେ ନେଇ ଆସ, 18। ତେଣୁ ଏକ୍ସ କେତେ ଆସିଲା? 18 ବାଇ 9 ସମାନ କେତେ? 2। ବୁଝିପାରିଲ? ତାପରେ ଏଇ ଯେଉଁ ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିବା। ଯଦି ଆମେ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା, ଠିକ୍ ଅଛି। ସମୀକରଣ 1ରେ ପ୍ରୟୋଗ କଲେ କ'ଣ ଆସିବ? ଏଠି ଥିଲା 6 ଏକ୍ସ, ତେଣୁ 6 ଏକ୍ସ ଜାଗାରେ ଲେଖିବା 2 minus 3 y equal to 0। ତେଣୁ ଇଏ ଆସିଲା କେତେ? 6 ଦୁଗୁଣେ 12 minus 3 y equal to 0। ତେଣୁ ଏଠି ଆସିଲା କେତେ? 12 ଇକ୍ୱାଲ୍ ଟୁ 3 ୱାଇ ବା ୱାଇ ଆସିଲା କେତେ? 12 ବାଇ 3 ସମାନ କେତେ? 4। ବୁଝିପାରିଲେ? ତେଣୁ ଏକ୍ସ ପାଇଗଲେ, ୱାଇ ପାଇଗଲେ। ଆମକୁ ଦେଇଥିଲା କ'ଣ ବାହାର କରିବା ପାଇଁ? ସଂଖ୍ୟାଟି କେତେ? ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଥିଲା। ସଂଖ୍ୟାଟି ଆମେ ନେଇଥିଲେ କେତେ? 10 ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି। ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଥିଲା। ସଂଖ୍ୟାଟି ଥିଲା ଆମର 10 ଏକ୍ସ ପ୍ଲସ୍ ୱାଇ। ତେଣୁ ଏଇଟା ଆସିଲା 10, ଏକ୍ସ ଜାଗାରେ କେତେ ଲେଖିବା? 2। ତେଣୁ 10 ଇଣ୍ଟୁ 2 ପ୍ଲସ୍ ୱାଇ, ୱାଇଟା କେତେ? 4। ତେଣୁ 10 ଇଣ୍ଟୁ 2 ହେଲା 20 ପ୍ଲସ୍ 4 ସମାନ କେତେ? 24। ଠିକ୍ ଅଛି। ଅତଏବ ସଂଖ୍ୟାଟି ଆସିଲା କେତେ? 24, 24। ବୁଝିପାରିଲେ? ତାପର କ୍ଲାସ୍, ଠିକ୍ ଅଛି। ତାପରେ 5 ନମ୍ବର କରିବା। ତାପର ପ୍ରଶ୍ନ ଠିକ୍ ସେଇ ଏକା ପ୍ରଶ୍ନ ପ୍ରାୟ ଦେଇଛି। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଠିକ୍ ଅଛି। ସେ ପ୍ରାୟ ଏକା ପ୍ରଶ୍ନ। ଗୋଟେ ସଂଖ୍ୟାଟିର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ଆମେ ଦଶକ ଅଙ୍କ ନେଉଛେ ଏକ୍ସ, ଏକକ ଅଙ୍କ ନେଲେ କେତେ? ୱାଇ। ତେଣୁ ସଂଖ୍ୟାଟି କେତେ ଆସିବ? 10 ଏକ୍ସ ପ୍ଲସ୍ ୱାଇ। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଏବଂ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଅର୍ଥ ଦଶ ଘରୁ ପଳେଇଗଲା ମନେକର ୱାଇ, ଏକ ଘରୁ ପଳେଇଲା ଏକ୍ସ, ତେଣୁ ସଂଖ୍ୟାଟି ହେଇଯାଉଛି କେତେ? 10 ୱାଇ ପ୍ଲସ୍ ଏକ୍ସ। ତେଣୁ ସେଇ ଦୁଇଟି ସଂଖ୍ୟା ଯଦି ବଦଳେଇ ଯୋଗ କରିଦେବା, ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଆସିଲା କେତେ? 99। ଆଉ ଗୋଟେ ଦେଇଛି ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ ଦ୍ୱୟର ଅନ୍ତର, ଦଶକ ଅଙ୍କ ନେଇଛେ ଏକ୍ସ, ଏକକ ଅଙ୍କ ନେଇଛେ ୱାଇ, ଅଙ୍କ ଦ୍ୱୟର ଅନ୍ତର ମାନେ କ'ଣ? X minus y equal to ହେଲା 3। ଠିକ୍ ଅଛି। ତେଣୁ ଆମେ ଲେଖିବା, ମନେକର ଗୋଟେ ସଂଖ୍ୟାର ଦଶକ ଅଙ୍କ ହେଲା କେତେ? ଏକ୍ସ ହେଲା। ଦଶକ ଅଙ୍କ ଯଦି ଏକ୍ସ, ସଂଖ୍ୟାଟିର ଦଶକ ଅଙ୍କ ଏଟା ନେଲେ ଏକ୍ସ, ଏକକ ଅଙ୍କ ନେଲେ କେତେ? ଏକକ ଅଙ୍କ ନେବା କେତେ? ୱାଇ। ତେଣୁ ସଂଖ୍ୟାଟି ହେଇଗଲା କେତେ? 10 ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି। ଦଶ ଘରେ ଯେହେତୁ ଏକ୍ସ ରହିଲା, 10ରୁ ଗୁଣିଲେ, ତେଣୁ 10 ଏକ୍ସ ପ୍ଲସ୍ ୱାଇ। ତାପରେ ଦିଆହେଇଛି ଅଙ୍କ ଦ୍ୱୟର ସ୍ଥାନ ବଦଳେଇଲେ। ଅଙ୍କ ଦ୍ୱୟର ସ୍ଥାନ ବଦଳେଇଲେ ଅର୍ଥ ଯଦି ଦଶ ଘରକୁ ପଳେଇଗଲା ୱାଇ, ଏକ ଘରକୁ ପଳେଇଲା କେତେ? ଏକ୍ସ ହେଲା। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳେଇ ଦେଲେ, ତେଣୁ ନୂତନ ସଂଖ୍ୟାଟି କେତେ ଆସିବ? ଲେଖିବା, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲା ନୂତନ ସଂଖ୍ୟାଟି, ଉତ୍ପନ୍ନ ସଂଖ୍ୟାଟି ଆସିଲା କେତେ? 10 ୱାଇ ପ୍ଲସ୍ ଏକ୍ସ। ତାପରେ ଲେଖିବା, ପ୍ରଶ୍ନ ଅନୁଯାୟୀ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 99। ଅର୍ଥ ପ୍ରଥମ ସଂଖ୍ୟା ଥିଲା 10 ଏକ୍ସ ପ୍ଲସ୍ ୱାଇ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲା ପରେ କେତେ ପାଇଲେ? 10 ୱାଇ ପ୍ଲସ୍ ଏକ୍ସ। ତେଣୁ ଏଇ ଦୁଇଟି ସଂଖ୍ୟା ଯୋଗ କରିବା। ତେଣୁ ଇଏ ଆସିଲା 10 ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ ଆସିଲା 10 ୱାଇ ପ୍ଲସ୍ ଏକ୍ସ। ଏ ଦୁଇଟାକୁ ଯଦି ଆମେ ଯୋଗ କରିଦେବା, ତେଣୁ ପାଇଲେ କେତେ? 99। ଠିକ୍ ଅଛି। ତେଣୁ ଇଏ ଆସିଲା 10 ଏକ୍ସ ପ୍ଲସ୍ ଏକ୍ସ ହେଲା 11 x, y plus 10 y ହେଲା 11 y equal to 99। ଆମେ ଏଠି 11 କମନ୍ ନେଇଯିବା। 11 କମନ୍ ନେଲେ ସୁବିଧା ହେବ, ସମୀକରଣ ଟିକେ ଛୋଟିଆ ହେଇପାରିବ। ଏଇଟା 11 କମନ୍ ନେଲେ ଏକ୍ସ, ଏଠୁ 11 କମନ୍ ନେଲେ ୱାଇ ଇକ୍ୱାଲ୍ ଟୁ 99। ତେଣୁ ଇଏ କେତେ ଆସିଲା? X plus y equal to, ଏଇଟା 99, 11ଟା ଡିଭାଇଡ଼ କରିଦେବା। ତେଣୁ x plus y equal to 99କୁ 11 ହଜାର କେତେ ହେଲା? 9। ସମୀକରଣ 1। ଠିକ୍ ଅଛି। ତାପରେ ଆମକୁ ଦିଆହେଇଥିଲା କ'ଣ? ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ ଦୁଇଟା ଆଗ ନେଇଥିଲେ କେତେ? ଦଶକ ଅଙ୍କକୁ ନେଇଥିଲେ ଏକ୍ସ, ଏକକ ଅଙ୍କକୁ ନେଇଥିଲେ ୱାଇ। ତେଣୁ ଅଙ୍କ ଦ୍ୱୟର ଅନ୍ତର ମାନେ କେତେ? X minus y equal to ହେଇଗଲା 3। ଠିକ୍ ଅଛି। ପ୍ରଥମ ସମୀକରଣ ପାଇଲେ ଏକ୍ସ ପ୍ଲସ୍ ୱାଇ 9, ଏଠି ପାଇଲେ ଏକ୍ସ ମାଇନସ୍ ୱାଇ 3। ତେଣୁ ଦୁଇଟି ସମୀକରଣକୁ ଆମେ ଯୋଗ କରିପାରିବା। ତେଣୁ ଲେଖିବା ସମୀକରଣ 1 ଓ 2 ଯୋଗ କରିଦେବା। ଯଦି ସମୀକରଣ 1 ଓ 2 ଯୋଗ କରିବା, ତେଣୁ ସମୀକରଣ 1 ଥିଲା କ'ଣ? X plus y equal to 9।
ଦ୍ୱିତୀୟ ସମୀକରଣ ପାଇଲେ ଏକ୍ସ ମାଇନସ୍ ୱାଇ 3, ତେଣୁ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ ମିଶିଲେ 2x, 9 plus 3 ହେଲା କେତେ? 12। ତେଣୁ ଏକ୍ସ କେତେ ପାଇଲେ? 12/2 କେତେ? 6। ତାପରେ ଏଇ ଯେଉଁ ଏକ୍ସର ମାନକୁ ଆମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିପାରିବା। ମନେକର ମୁଁ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲି। ସମୀକରଣ 1 ଥିଲା କେତେ? X plus y equal to 9। ତେଣୁ ଏକ୍ସର ମୂଲ୍ୟ ପାଇଛେ 6 plus y equal to 9। ତେଣୁ ୱାଇ କେତେ ଆସିଲା? 9 ମାଇନସ୍ 6 କେତେ? 3। ତାହେଲେ ଆମକୁ ଦେଇଥିଲା ପ୍ରଶ୍ନ କ'ଣ? ସଂଖ୍ୟାଟି କେତେ ନିର୍ଣ୍ଣୟ କରିବା ପାଇଁ, ସଂଖ୍ୟାଟି ନିର୍ଣ୍ଣୟ କରିବା। ତେଣୁ ସଂଖ୍ୟାଟି ଥିଲା କେତେ? 10x plus y। ତେଣୁ 10, ଏକ୍ସର ମୂଲ୍ୟ ପାଇଛେ 6, 10 into 6 plus y 3। ତେଣୁ 10 ଇଣ୍ଟୁ 6 ହେଲା 60 ପ୍ଲସ୍ 3 ହେଲା କେତେ? 63। ଓକେ, ତେଣୁ ଏଇ ସମୀକରଣ ଗୁଡ଼ିକ ଅପସାରଣ ପଦ୍ଧତିରେ ଆମେ ଏସବୁ ସମାଧାନ କରିଛେ। ତୁମେ ଅନ୍ୟ କୌଣସି ପ୍ରଣାଳୀ ପ୍ରତିକଳ୍ପନ ପଦ୍ଧତି ଏବଂ ବଜ୍ରଗଣନ ପଦ୍ଧତିରେ ବି ସମାଧାନ କରିପାରିବ। ବୁଝିଗଲା? ତେଣୁ ମାତ୍ର ଦୁଇଟି ସମୀକରଣ ଆମେ ପ୍ରଥମେ ଯଦି ନିର୍ଣ୍ଣୟ କରିପାରୁଛେ, ତାପରେ ଆମେ ସମାଧାନ ବି କରିପାରିବା। ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏ ଅନୁଶୀଳନୀର ଅବଶିଷ୍ଟ ନମ୍ବର ଗୁଡ଼ିକର ସମାଧାନ କରିବା। ଧନ୍ୟବାଦ। ଏବଂ ପୁଣି ଅନୁରୋଧ, ଯେଉଁମାନେ ଏ କ୍ଲାସ୍କୁ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସମସ୍ତେ ଭିଡ଼ିଓ ଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏ ଯେଉଁ ଆମେ ଅନୁଶୀଳନ ଗୁଡ଼ିକ କରୁଛେ ତାକୁ ଘରେ ବାରମ୍ବାର ପ୍ରାକ୍ଟିସ୍ କରିବେ। ଘରେ ବାରମ୍ବାର ଗଣିତ ପ୍ରାକ୍ଟିସ୍ କଲେ ଏ ଗଣିତ ନିଶ୍ଚିତ ଆମକୁ ବହୁତ ସହଜ ଲାଗିବ। ତେଣୁ ବାରମ୍ବାର ଆକୁ ପ୍ରାକ୍ଟିସ୍ କର। ଯଦି ବୁଝି ନ ହେଉଛି, ଭିଡ଼ିଓକୁ ପୁଣି ଦେଖ ଏବଂ ଏଇ ଭିଡ଼ିଓ ଗୁଡ଼ିକୁ ସାଙ୍ଗମାନଙ୍କ ସହିତ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବେ। Thank you.